ସେଇଦିନ ମୁଇଁ ସାର୍ କହିକିରି ଆଇଲି ତାଙ୍କର ଅଫିସରେ। ସନ୍ଧ୍ୟାବେଳେ ସେ ଦଲାଲକେ ଯାଇକି କହିଦେଲେ, ତୋ ନାଁରେ ଅମକା ଲୋକ କମ୍ପ୍ଲେନ୍ ଦେଇଛି। ସେ ଯାଇକିରି ହୁଡ଼ା ଆମର ଘରେ। ଆମର ଛୁଆ ପିଲାମାନେ ଆମର ନାଇଁ ପଢ଼ବା। ଆପଣ ଝି ମାନେ ଥିଲେ କେନ୍ତା କରତେ?
କଣ ଆନ୍ଦୋଳନ ଅଛି? ଅଙ୍ଗନବାଡ଼ି କନଷ୍ଟ୍ରକ୍ସନ ଏବେ ଦିଅନ୍ତୁନି, ଶୁଣନ୍ତୁ।
ଆପଣ ଦେଇଦିଅନ୍ତୁ ସବ୍ କଲେକ୍ଟର ସାର୍।
ନାଇଁ, ସେମିତି ପ୍ରୋସେସ୍ ହୁଏନି। ପୁଣି ଏଇଟା ହୁଏନି। ଆପଣ ଯେବେ ସେ ଇନକ୍ୱାରି କରିବେ, ଆପଣ ପାର୍ଟି ବସିକି, ତେବେ ଆପଣ
ସେଟା ତ ଆରେ ଇଲେକ୍ସନ ପୂର୍ବରୁ ସାର୍ ତ ମୋତେ ଟାଇମ୍ ଦଉଛନ୍ତି।
ଇଲେକ୍ସନ ଟାଇମରେ ଆମେ ଗ୍ରିଭାନ୍ସ କରିଥିଲୁ।
ଚାକିରିକୁ ଗଲେ ଏପଟେ ନାଁ ଚେଞ୍ଜ କରୁଛନ୍ତି, ନାଁକୁ ଆସିଲେ ସେ ଚାକିରି ଡିମାଣ୍ଡ କରୁଛନ୍ତି।
ଠିକ ଅଛି, ସିଏ କରିଛନ୍ତି ନା, ସବ୍ କଲେକ୍ଟର ଗୋଟେ ଲେଖିକି ଦେବେ ଆପଣଙ୍କର ହେବା କଥା କି ହେବା କଥା ନାହିଁ।
ତାମାନେ ଏ ଘରେ ମାଉସୀ ଆଉ ସେ ଘରେ ପିଉସୀ ହେଲା ପରେ ମୁଁ ତାମାନେ
ହେବା କଥା କାହିଁକି କି ଆପଣମାନେ ସବୁବେଳେ କୋର୍ଟ କେସ୍ କରିକି ଅଙ୍ଗନବାଡ଼ି କନଷ୍ଟ୍ରକ୍ସନ କାହିଁ ଷ୍ଟପ୍ କରିବେ? ପିଲାମାନେ ପଢ଼ିବେ।
ବିକ୍ରି ବନ୍ଦ କାହିଁକି ନା ହେବା? କାରଣ କାଣା? କେତେ ଟଙ୍କା ଏକ୍ସାଇଜ ଡିପାର୍ଟମେଣ୍ଟ ମିଳୁଛେ କିଛି ଯେ ଆପଣ ପୂଜା ମଦ ବନ୍ଦ କରି ନାଇଁ ପାରବା? ତାର ଉତ୍ତର ଦେବେ କି? ଯଦି ଆପଣ ତାର ଉତ୍ତର ଦେବାର ନାଇଁ ନ, ଗ୍ରିଭାନ୍ସ କରବାର ମୂଲ୍ୟ କିଛି ନାହିଁ। ଗ୍ରିଭାନ୍ସରେ ଆମେ ଯଦି ସମାଧାନ କିଛି।